ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ଆମେ ଅପରେସନ୍ ସିନ୍ଦୁରକୁ ନେଇ ବହୁତ କିଛି ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖି ସାରିଲେଣି। ଆଜି ଆମେ ଡିସ୍କସନ୍ କରିବା ଆମର ଏକ୍ଜାମ୍ରେ ଅପରେସନ୍ ସିନ୍ଦୁର ରିଲେଟେଡ଼୍ କେଉଁ କେଉଁ କୋଶ୍ଚିନ୍ ସବୁ ଆସିବ ଏବଂ ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Question number 1. Operation Sindoor was launched in response to which terror incident? ଏହାର ଆନ୍ସରଟି ହେଉଛି ପେହେଲଗାମ ଟେରର ଆଟାକ୍। ଆମ ଭାରତର ବହୁତ ଲୋକ ପେହେଲଗାମ ଭ୍ୟାଲିକୁ ଯାଇଥିଲେ ବୁଲିବା ପାଇଁ, ଯେଉଁଥିରେ ପାକିସ୍ତାନର ଲୋକମାନେ ଆସିକି ଆମ ଇଣ୍ଡିଆନର ମେନ୍ମାନଙ୍କୁ ମାରିଦେଇଥିଲେ। ତାର ଜବାବ ଦେବା ପାଇଁ ଆମର ଅପରେସନ୍ ସିନ୍ଦୁରଟି ଅଣାଯାଇଛି। Next question, when was Operation Sindoor officially launched? Operation ସିନ୍ଦୁରଟା officially କେବେ ଲଞ୍ଚ ହେଇଥିଲା? ଏହାର ଆନ୍ସର୍ ହେଉଛି 7 ମେ 2025। ଏପ୍ରିଲ 22ରେ ଆମର ପେହେଲଗାମ ଆଟାକ୍ ହେଇଥିଲା ଏବଂ ମେ 7ରେ ଅଫିସିଆଲି ଲଞ୍ଚ ହେଇଥିଲା ଅପରେସନ୍ ସିନ୍ଦୁର। ଏହାର ନାଁ ଅପରେସନ୍ ସିନ୍ଦୁର ରଖାଯିବାର କାରଣ କ'ଣ? କାରଣ କ'ଣ ନା ବହୁତ କପଲ୍ସ ଯାଇଥିଲେ ପେହେଲଗାମକୁ ବୁଲିବା ପାଇଁ, ସେଠାରେ ତାଙ୍କର ହଜବ୍ୟାଣ୍ଡମାନଙ୍କୁ ମାରିଦେଇଥିଲେ। ସେଥିପାଇଁ ସେହି ଦୃଷ୍ଟିରୁ ଆମର ଅପରେସନ୍ ସିନ୍ଦୁର ବୋଲି ନାମକରଣ କରାଯାଇଛି। Which missile was used in Operation Sindoor for the deep precision strikes? ଏହାର ଆନ୍ସରଟି ହେଉଛି SCALP cruise missile. Next question number 4. How many terror camps were targeted during Operation Sindoor? ଏହାର ଆନ୍ସର ହେଉଛି 9। ନଅଟି ଟେରର କ୍ୟାମ୍ପକୁ ଇଣ୍ଡିଆ ଟାର୍ଗେଟ କରିଥିଲା। Next question number 5. What period did the Operation Sindoor strikes takes place in? ଏହାର ଆନ୍ସର ହେଉଛି 25 ମିନିଟ୍ସ। 6 ତାରିଖ ଦିନ ରାତିରେ 1:05ରୁ 1:30 ପର୍ଯ୍ୟନ୍ତ ଏଇଟା ଷ୍ଟ୍ରାଇକ୍ ହେଇଥିଲା। ଇଣ୍ଡିଆ ପାକିସ୍ତାନର ନଅଟି ଟେରର କ୍ୟାମ୍ପକୁ ଆଟାକ୍ କରିଥିଲା। Number 6. Which platforms were used for the strikes in Operation Sindoor? Operation ସିନ୍ଦୁରରେ ତିନୋଟି ଯାକ ପ୍ଲାଟଫର୍ମ ୟୁଜ୍ ହେଇଥିଲା, Indian Army, Navy and Air Force. Question number 7. Who is leading Operation Sindoor? ଏହାର ଆନ୍ସର ହେଉଛି Sofiya Qureshi and Wing Commander Vyomika Singh. Operation ସିନ୍ଦୁରରେ ଇଣ୍ଡିଆର ମାତ୍ର ଦୁଇ ଜଣ ମହିଳା ସିଲେକ୍ଟ ହେଇଥିଲେ। ଜଣେ ହେଇଥିଲେ ସୋଫିଆ କ୍ୟୁରେସି, ଆଉ ଜଣେ ହେଉଛନ୍ତି Vyomika Singh. Next question number 8. When did the Pahalgam terror attack happen? ଏହାର ଆନ୍ସର ହେଉଛି 22 April 2025. Next question number 9. How many innocent civilians were killed in Pahalgam terror attack in Kashmir? ଏହାର ଆନ୍ସର ହେଉଛି 26 innocent people. Next question number 10. Which fighter jets are used in operation in Sindoor? ଏହାର ଆନ୍ସର ହେଉଛି ରାଫେଲ ଫାଇଟର ଜେଟ୍। ଆମ ଇଣ୍ଡିଆରେ ଟୋଟାଲ 36ଟା ରାଫେଲ ଅଛି। ଆଉ ଆମ ଇଣ୍ଡିଆର ଫାଷ୍ଟ ଓମ୍ୟାନ୍ ଲିଡର ହେଉଛନ୍ତି ଯିଏକି ଶିବାଙ୍ଗୀ ସିଂ। ଶିବାଙ୍ଗୀ ସିଂ ହେଉଛନ୍ତି only woman Rafale pilot. Question number 11. Which agreement was signed between India and Pakistan in 1972? ଏହାର ଆନ୍ସର ହେଉଛି ସିମଲା ଏଗ୍ରିମେଣ୍ଟ। 1971ରେ ଇଣ୍ଡିଆ ଓ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧର ଯେଉଁ କିଛି ଶାନ୍ତି ସ୍ଥାପନ ପାଇଁ 1972 ଜୁଲାଇ 2 ତାରିଖରେ ସିମଲା ଏଗ୍ରିମେଣ୍ଟ ହେଇଥିଲା। LOC ବା ଲାଇନ୍ ଅଫ୍ କଣ୍ଟ୍ରୋଲର ଏଷ୍ଟାବ୍ଲିଶମେଣ୍ଟ ଉପରେ କିଛି ଥିଲା। ଆଉ ଗୋଟେ ଆମର 3 ମେ 1999ରେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ କାରଗିଲ ଯୁଦ୍ଧ ହୋଇଥିଲା। ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ 1999ରେ ମଧ୍ୟ କାରଗିଲ ଯୁଦ୍ଧ ଗୋଟେ ହେଇଥିଲା, ଯେଉଁଟାକି 3 ମେ 1999ରେ ଆରମ୍ଭ ହୋଇ 26 ଜୁଲାଇ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହାର ଅନ୍ୟ ନାମ ମଧ୍ୟ ଅପରେସନ୍ ବିଜୟ। ସେଥିପାଇଁ ଜୁଲାଇ 26କୁ ଆମେ କାରଗିଲ ବିଜୟ ଦିବସ ରୂପରେ ମାନୁଛେ ବା ପାଳନ କରୁଛେ। ଲାଇନ୍ ଅଫ୍ କଣ୍ଟ୍ରୋଲକୁ ନେଇ କାଶ୍ମୀର ଆଉ କାଶ୍ମୀରର କାରଗିଲଠାରେ ଇଣ୍ଡିଆ ଆଉ ପାକିସ୍ତାନର ଆର୍ମିମାନଙ୍କ ମଧ୍ୟରେ ଏଇଟା କନଫ୍ଲିକ୍ଟ ହେଇଥିଲା।
Next question number 12, who was the first Indian Field Marshal? ଏହାର ଆନ୍ସର୍ ହେଉଛି ଶ୍ୟାମ ମାନେକ୍ସା। Next question number 13, which operation was conducted by the Indian government in response to the 21st Indian Parliament attack? ଏହାର ଆନ୍ସର୍ଟି ହେଉଛି ଅପରେସନ୍ ପରାକ୍ରମ। ଇଣ୍ଡିଆନ୍ ପାର୍ଲାମେଣ୍ଟ ଆଟାକ୍ ଯେଉଁ ହେଇଥିଲା 21stରେ, ତାର ରେସ୍ପନ୍ସ ପାଇଁ ଇଣ୍ଡିଆ ଅପରେସନ୍ ପରାକ୍ରମକୁ ଆଣିଥିଲା। ଇଣ୍ଡୋ ପାକିସ୍ତାନ ୱାର୍ 1965 ବେଳେ ଅପରେସନ୍ ଜିବ୍ରାଲ୍ଟାର ଆସିଥିଲା। 1984ରେ ସିଆଚିନ୍ ଗ୍ଲାସିୟର କ୍ୟାପଚର ପାଇଁ ଅପରେସନ୍ ମେଘଦୂତ ଆସିଥିଲା। ସେହିଭଳି କାରିଗିଲ ୱାର୍ ଯେଉଁ ହେଇଥିଲା 1999ରେ ଅପରେସନ୍ ବିଜୟ ଏବଂ Indo Pakistan military stand off 21st ଏବଂ 22ndରେ ଯେଉଁ ହେଇଥିଲା, ସେଥିପାଇଁ ଅପରେସନ୍ ପରାକ୍ରମ ଆସିଥିଲା। ଏଇସବୁ ଅପରେସନ୍ ଗୁଡ଼ିକ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ଏହାକୁ ସର୍ଟ ନୋଟ୍ କରିଦେବା। Who was the Prime Minister of India during the Indo-Pak War in 1965? ଏହାର କରେକ୍ଟ ଆନ୍ସର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। Next question number 15, what is the significance of Operation Sindoor being called non-escalatory? ଏହାର କରେକ୍ଟ ଆନ୍ସର ହେଉଛି option B, it avoid targeting Pakistani military installation. Operation ସିନ୍ଦୁରର ମୂଳ ଲକ୍ଷ୍ୟ ଥିଲା ପାକିସ୍ତାନରେ ଥିବା ସବୁ ଟେରର କ୍ୟାମ୍ପମାନଙ୍କୁ ଆଟାକ୍ କରିବା। ସେଥିପାଇଁ ସେ ମିଲିଟାରୀ ଉପରେ କିଛି ପଦକ୍ଷେପ ନେଇନଥିଲା ଏବଂ ସେ ନଅଟି ଟେରର କ୍ୟାମ୍ପକୁ ଟାର୍ଗେଟ କରିଥିଲା। Next question number 16, which missile was used in Operation Sindoor for deep precision strikes? ଏହାର ଆନ୍ସରଟି ହେଉଛି SCALP cruise missile. Next question number 17, which weapon is used in Operation Sindoor? ଏହାର ଆନ୍ସର ହେଉଛି ସ୍କାଲ୍ପ ଆଣ୍ଡ ହ୍ୟାମର। ଆମ ଇଣ୍ଡିଆରେ ବହୁତ ୱିପନ୍ସ ଅଛି, ଯେମିତିକି ଆମେ ଜାଣିଛେ ସୁଖୋଇ S-30, INS Vikramaditya, micro UZI। ଆମର ବହୁତ ମିସାଇଲ୍ ମଧ୍ୟ ଅଛି, ଯେମିତିକି ଅଗ୍ନି 5, ଅସ୍ତ୍ର, ବ୍ରହ୍ମୋସ, ଏସବୁ ହେଉଛି missile. Next question number 18, which UAV is used in Pakistan during Operation Sindoor? ଏହାର ଆନ୍ସରଟି ହେଉଛି Swarm drones. Question number 19, which drones are used by India in Operation Sindoor? ଏହାର ଆନ୍ସରଟି ହେଉଛି Harpy drones. Question number 20, which three terrorist organization were the main target in Operation Sindoor? ଏହାର କରେକ୍ଟ ଆନ୍ସରଟି ହେଉଛି option B, Hizbul Mujahideen, Jaish e Mohammed and Lashkar e Taiba. Next question number 21, which air defence system used by India during Operation Sindoor? ଏହାର ଆନ୍ସରଟି ହେଉଛି S-400। India ପାଖରେ ପାଞ୍ଚଟା S-400 ଅଛି। S-400ଟା ରୁଷିଆ ଦ୍ୱାରା ଡେଭଲପ୍। ଏହାର କାମ ହେଉଛି ଦୂରରୁ ଆସୁଥିବା ଏୟାରକ୍ରାଫ୍ଟ, ମିସାଇଲ୍, ଡ୍ରୋନ୍ ଏସବୁକୁ ଡିଟେକ୍ଟ କରିବ ଆଉ ଡେଷ୍ଟ୍ରୟ କରିବ। Next question number 22, what is the other name of S-400 air defence system? ଏହାର ଆନ୍ସରଟି ହେଉଛି ସୁଦର୍ଶନ ଚକ୍ର। Last one, in Operation Sindoor, INS Vikrant destroyed which part? ଏହାର ଆନ୍ସରଟି ହେଉଛି କରାଚି ପାର୍ଟ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। Thank you so much for your valuable time and thank you, thank you so much for your love and support. Thank you to all.